ଦେଖନ୍ତୁ, ଘଟଣାସ୍ଥଳରୁ ଆମ ବସ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି, ଘଟଣାସ୍ଥଳରେ ଡିସିପି ଆସି ପହଞ୍ଚିଛନ୍ତି ଏବଂ ଡିସିପି ପହଞ୍ଚିବା ସହିତ ପୁରା ଘଟଣାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। କାରଣ ବାରମ୍ବାର ଦୁର୍ଘଟଣା ଘଟାଉଥିବା ଆମ ବସ୍କୁ କିଭଳି ଭାବେ ନିୟନ୍ତ୍ରଣକୁ ଅଣାଯିବ ଏବଂ ସମ୍ପୃକ୍ତ ଡ୍ରାଇଭରଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ସମ୍ପର୍କରେ ଖୋଦ୍ ଡିସିପି ଆସିବା ସହିତ ରାସ୍ତା ରୋକ ଯେଉଁଭଳି ଭାବେ ହେଇଛି ତାକୁ ପ୍ରାଥମିକ ଭାବେ ହଟେଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଖୋଦ୍ ଡିସିପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାର୍।
ନାଇଁ, ଦେଖନ୍ତୁ, ଜଷ୍ଟ ମୁଁ ଏଠି ଆସିକି ଜଷ୍ଟ ପହଞ୍ଚିଛି। ଫାର୍ଷ୍ଟ ଆମର ପ୍ରାଥମିକତା ରହିଛି କି ରାସ୍ତାଟା ଓପନ କରିଦେବା ପାଇଁ। ସବୁ ଯେକୌଣସି ଆକ୍ସିଡେଣ୍ଟ ଅନଫର୍ଚୁନେଟ୍ ଅଛି, କିନ୍ତୁ କାହାର ଭୁଲ ଅଛି, କେମିତି ଆକ୍ସିଡେଣ୍ଟ ହେଇଛି, ତାପରେ ଆମେ ଆପଣଙ୍କର ସାଙ୍ଗରେ ସେଟାକୁ ସେୟାର କରିବୁ।
ପୋଲିସ ପହଞ୍ଚିବା ପରେ ଲୋକଙ୍କୁ ବୁଝାସୁଝା କରିଛି। ସ୍ୱାଭାବିକ ହେଉଛି ଅବସ୍ଥା ଏବଂ ସ୍ୱାଭାବିକ ହେବା ସହିତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା ଯେ ଯୋଉ ରହିଛି ସତ୍ୟନଗର ପଟୁ ରୂପାଲି ଛକକୁ ଯୋଉ ରାସ୍ତା ବନ୍ଦ ରହିଥିଲା, ଲୋକମାନେ ଅବରୋଧ କରିଥିଲେ, ତା ଅବରୋଧ ହଟିଛି ଏବଂ ଯୋଉ ରହିଛି ଗାଡି ଚଳାଚଳ ସ୍ୱାଭାବିକ ହେଉଛି। କିନ୍ତୁ ଲୋକମାନଙ୍କ ମନରେ ଭୟ ଯେ ଆମ ବସ୍ରେ ଯାତ୍ରା କଲେ ଆମେ କେତେ ସୁରକ୍ଷିତ। କାରଣ ଆଉ ଦେଖୁଥିବେ ଯେ ପଛକୁ ପଛ ଆଉ ଦୁଇଟି ଆମ ବସ୍ ମଧ୍ୟ ଛିଡା ହୋଇଛି, ସେଥିରୁ ଭୟରେ ଯାତ୍ରୀମାନେ ଓହ୍ଲେଇ ଯାଇଛନ୍ତି। କାରଣ ଇଏ ତା ପଛକୁ ମଧ୍ୟ ଲମ୍ବା ଲାଇନ ହେଇ ଆମ ବସ୍ ଛିଡା ହେଇଛି। କ୍ୟାମେରା ପର୍ସନ ଯିଏ ଅଛନ୍ତି ରୋହନ, ଦେଖେଇବାକୁ ଚାହିଁବେ ଯେ ଚାରି ଚାରିଟି ଆମ ବସ୍ ପୁରା ଲାଇନ ହେଇକି ଏଇଥିପାଇଁ ଛିଡା ହେଇଛି, ରାସ୍ତା ରୋକ ହେଇଛି ବୋଲି ନାହିଁ। ଇଏ ଦୁର୍ଘଟଣା ଦେଖିବା ପରେ, ଆମ ବସ୍ର ଇଏ ଡ୍ରାଇଭିଂ ଦେଖିବା ପରେ ସମସ୍ତେ ହଡ଼ବଡ଼େଇ ଅନ୍ୟ ବସ୍ରୁ ଓହ୍ଲେଇ ପଡ଼ିଛନ୍ତି। କାରଣ କୋଉଭଳି ଭାବେ ଏମାନେ ଗାଡ଼ି ଚଲାଉଛନ୍ତି ଏବଂ କିଭଳି ଭାବେ ଆମ ବସ୍ ବେପରୁଆ ଗାଡ଼ି ଚାଳନା କରୁଛି, ଟ୍ରାଫିକରେ ଛିଡ଼ା ହୋଇଥିବା ଲୋକଙ୍କୁ କୁଚାଳି ଦଉଛି। ତେଣୁ ଏଭଳି ସ୍ଥିତିରେ ଆମ ବସ୍ ପକ୍ଷରୁ ଯେତେବେଳେ ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ଯେତେବେଳେ ବାରମ୍ବାର ସେମାନଙ୍କୁ କୁହାଯାଉଛି ଯେ ଡ୍ରାଇଭିଂ ଯେଉଁମାନେ କରୁଛନ୍ତି ତାଙ୍କୁ ପ୍ରପର ଟ୍ରେନିଂ ଦିଆଯାଇଛି ନା ନାହିଁ, ତାର ପ୍ରଶ୍ନର ଉତ୍ତରରେ କିଛି ଆସୁନାହିଁ। କିନ୍ତୁ ଫଳସ୍ୱରୂପ ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ଆମ ବସ୍, ଯାହାକୁ ନେଇକି ଯୋଉ ଲାଇଫ ଲାଇନ୍ କୁହାଯାଉଛି, ଯୋଉ ଲାଇଫ ଲାଇନ୍ ଆମ ବସ୍ କୁହାଯାଉଛି ରାଜଧାନୀରେ, ସେଇ ଲାଇଫ ଲାଇନ୍ ଆଜି ଲାଇଫ ନେଉଛି। ତେଣୁ ଏଭଳି କ୍ଷେତ୍ରରେ ସମସ୍ତଙ୍କ ମନ ଭିତରେ ବିରାଟ ପ୍ରଶ୍ନ।
ଅଟୋବାଲା ଭାବୁଛନ୍ତି ଅଟୋବାଲା ହିଁ ସବୁଟା। ଦେଖିବେ ଆପଣ ଯେତେବେଳେ ଲାଇନରେ ଯାଉଥିବେ, ଯୋଉଠି ସ୍କୁଟର ଯିବା କଥା ସେଇଠି ଅଟୋ ହିଁ ଜବରଦସ୍ତ ପୁରଉଛନ୍ତି। ଅଟୋବାଲା ବି କମତି ନୁହେଁ। ତେଣୁକରି ନିଜ ଜୀବନ ତ
ଆଜିର ଦୁର୍ଘଟଣା ତ ସିଧାସଳଖ ଭାବେ ପଛରୁ ଆଣିଛନ୍ତି।
ନାଇଁ, ଶୁଣନ୍ତୁ, ମୁଁ ସେ କଥା କହୁନି। ଯିଏ ଆସୁ ନିଜେ ବି ସଂଯତ ହେଇ ରହିବା କଥା। ତାମାନେ ନୁହେଁ ଯେ ଅଟୋ ଆସିଲା ଆମେ ଆ ଦୋଷ ତା ଦୋଷ ଦଉନୁ। କମ୍ପାରେଟିଭଲି ଯେତେବେଳେ ଟ୍ରାଫିକ ରହିଯାଉଛି, ଟ୍ରାଫିକ ଛକ ପାଖରେ ପରସ୍ପର କହୁଛନ୍ତି ଲାଇଟ୍ ଜଳେଇବେ ବୋଲି, ଜୋର ଯିବେ ବୋଲି। ଅଟୋ କହୁଛି ମୁଁ ସେ ସାଇଡ୍ ଯିବି, ସିଏ କହୁଛି ମୁଁ ସାଇଡ୍ ଯିବି। ସେଠୁ ପଛରେ ବସ୍ ଆସୁଛି। ଆଉ ବସ୍ ଉପରେ ତ ସିଏ ତ କେବେ ଶୁଣୁନାହାନ୍ତି। ଆଜି ନୂଆ କଥା ନୁହେଁ। ସେ ସଦାବେଳେ ଓଭରଟେକ୍ କରି ଯିଏ ବସ୍ କୋଉ ଲୋକ ଗହଳି ହେଲାଣି, ଗହଳି ଜାଗାରେ ଟିକେ ଜଗିବା କଥା, ଜଗିବେ, ନ ଜଗିଲେ ତ ପରସ୍ପର ହେବେ।
ଆମ ବସ୍ ଅଟୋ ଯୋଉଭଳି ଭାବେ ଆମ ଅଟୋ ସହିତ କମ୍ପେୟାର କରୁଥିଲେ, ଇଏ ତ ଅଟୋ ଠାରୁ
ମୁଁ ଦି ଜଣ ଯାକ ଭଡାଟିଆ ବସ୍ ତ ଦି ଜଣ ଯାକଙ୍କର ଭୁଲ କହିଲେ ଚଳେ। କାରଣ ଆମେ କହୁନୁ, କାରଣ ଯୋଉ ଲୋକ ଭଦ୍ର ଲୋକ ଯାଉଛନ୍ତି, ଆମେ ଯେତେ ଗାଡି ମଟର ସ୍କୁଟର ଫୁଟର ନେଇଗଲା ବେଳକୁ ଆମେ ଜାଣିଛୁ ଯେ ଅଟୋ କେମିତି କଭର କରିବି।
ଦୁର୍ଘଟଣା।
ଆପଣ ଗୋଟେ କାମ କରନ୍ତୁ, ଏ ମୋ ବସ୍ ଟୋଟାଲ ଭୁବନେଶ୍ୱରରୁ ବନ୍ଦ କରାଯାଉ। ସେ ଯୋଉମାନେ ଖାମଖିଆଲି ଗାଡି ଚଲାଉଛନ୍ତି, ଏଇଟା ପୁରା ନିନ୍ଦନୀୟ।
ନା, ଏଇଟା ତ ଠିକ କଥା।
କିନ୍ତୁ ସେମାନେ ଭାବୁଛନ୍ତି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ବସ୍ ଚଲେଇଲେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆମେ ଯାହା କରିବୁ ଆମ ପାଇଁ କିଛି ଇଏ ନାହିଁ।
ସେଇଥିପାଇଁ ରାସ୍ତାରେ ଲୋକ ମାରି ଦଉଛନ୍ତି।
ହଁ, ପୁରା ରାସ୍ତାଟାକୁ ସେ ଭାବୁଛନ୍ତି ଆମେ ନିଜେ ରାଜ କରିବୁ।
କଣ କହିବ ଭାଇ?
ସେ ତ ମାନୁନାହାନ୍ତି ବସ୍ ହେଲେ ଆଉ ମୋ ମାନୁନି।
ପୁରା ବନ୍ଦ
ଚଲଉଛି, ବ୍ରେକ୍ ନା।
ଘଟଣା କେମିତି କଣ? ଅଟୋ ଛିଡା ହେଇଛି, ପଛରୁ ଆସି
ଆଉ ତାର ତ ସବୁବେଳେ ସେ ପ୍ରୋବ୍ଲେମ ହଉଛି ଆଉ ହଟୁଛି ସେମିତି ଆଉ ସବୁବେଳେ।
ସେମାନେ ତାଙ୍କ ମନ ଇଚ୍ଛାରେ ଗାଡି ଚଲାଉଛନ୍ତି। ସେ କହୁଛନ୍ତି ଆମେ ରାଜ କରିବୁ, ଆମେ ଗଭର୍ଣ୍ଣମେଣ୍ଟ ଚଲାଉଛୁ ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆଉ ଏ ଗଭର୍ଣ୍ଣମେଣ୍ଟ ଏଇ ଜିନିଷକୁ ସେ କାହିଁକି ଟେକଅପ୍ କରୁଛି, ଇଏ ପ୍ରାଇଭେଟ ସଂସ୍ଥାକୁ ଦଉଛି କାହିଁକି?